ପୁରା ରିଆଲିଟିରେ ଆସିବ ମାନେ ଦେଖିବ ମାନେ ତମ ପୁରା ଆଖି ଲାଗିଯିବ, ଏମିତି ପୁରା ଭ୍ୟୁ, ମାନେ ମସ୍ତ ହେଇଛି। ସ୍ୱାଗତ କରୁଛୁ ଗୋଟେ ନ୍ୟୁ ବ୍ଲଗ୍କୁ। ଆମେ ଏବେ ଜଷ୍ଟ ଫ୍ରେଶ୍ ହେଇକି ବାହାରିଲୁ। ଏବେ 6:30 ପାଖାପାଖି ହେଇଗଲା। ଆମର ସେ ଯିଏ କାଲି ଆସିଥିଲେ, ଯେଉଁ ଅଙ୍କଲଟା ଆମକୁ ଛାଡ଼ିବାକୁ ଆସିଥିଲେ, ସିଏ ତାଙ୍କ ସହିତ କଥା ହେଇଯାଇଛୁ। ସେ ଆସିକି ଆମକୁ ଏଇଠୁ ନେବେ, ସବୁ ତାଜମହଲ ଫୋର୍ଟ ଏରିଆ ସବୁ ବୁଲେଇବେ। ଆମେ ସବୁ ଆଗକୁ ସବୁ ଦେଖିବୁ ସେଗୁଡ଼ା ସବୁ। ଆଉ ଉଠିଗଲେ ଏଇନା ଖାଇବୁ ଟିକେ ଫ୍ରେଶ୍ ହେଇକି। ତୁ ଖାଇବୁ ତ? ଆଉଟଫିଟ୍ଟା ପୁରା ଦେଖ, ପୁରା ଦେଖ, ପୁରା ଅଲଗା, ପୁରା ମସ୍ତ ଦେଖାଯାଉଛି, ମସ୍ତ ଦେଖାଯାଉଛି ତୋର ଆଉଟଫିଟ୍ଟା। ମୋ ଆଉଟଫିଟ୍ଟା ଏଇଆ ଅଛି, ମୁଁ ଏଇଆ କରିଯିବି। ତାର ଆଉଟଫିଟ୍ଟା ସେଇଟା। ମୋର ମୁଁ ଛତୁ ଆଣିଥିଲି, ଏଇଟା ମେନ୍ ଜିନିଷଟା ଆଣିଥିଲୁ କିନ୍ତୁ ଖାଇନଥିଲୁ, ତେଣୁକରି ମନ ଦୁଃଖ କରିବ ଇଏ। ମୁଁ ଟିକେ ସକାଳୁ ଖାଇଦେଉଛି ଫାଷ୍ଟ, ତାପରେ ସେଠି ତାଜମହଲ ବୁଲି ସାରିଲା ପରେ 10ଟା ଖଣ୍ଡେ ବେଳକୁ ବାହାରିଲା ପରେ ସେଠି ଆମେ ଆଉ କ'ଣ ଖାଇବୁ ବାହାରେ। ଏବେ ଫାଷ୍ଟ ଏଇଟା ଖାଇଦେଉଛୁ। ତୁ ଖାଇବୁ ଯଦି ମୁଁ ଖାଇଦେଉଛି, ତୁ ଖାଇବୁ ଆଉ ହେଲା। ଟିକେ ବାହାରେ ବୁଲେଇକି ଟିକେ ଦେଖେଇଦେ ସକାଳର ଭିଉଟା। ଆମର ଏବେ ଚାଲୁ ଷ୍ଟାର୍ଟ ହେଇଗଲା। ଆମର ଦୁଇ ଜଣ ଆଉଟଫିଟ୍ ଗୋଟେ କାଲି ଆଣିଲା ବେଳେ ଆଣିଥିଲୁ, ଦୁଇଟା ଦୁଇ ଜଣ ଗୋଟେ ଆଣିଥିଲୁ। ଏବେ ସେ ଅଙ୍କଲ ଆମର ଫାଷ୍ଟ କହୁଥିଲି ଭିଡ଼ିଓ କରିବା ପାଇଁ, ସିଏ କହୁଥିଲେ କିଛି ଡିଟେଲ୍ସ କହୁଥିଲେ ତାଜମହଲ ବିଷୟରେ। ସିଏ କହିଲେ ଆମେ କ୍ୟାମେରାରେ ଆସିବାକୁ ଏତେ ଭଲ ଲାଗେନି ବୋଲି, ସେଥିପାଇଁ ମୁଁ ଅଫ୍ କରିଦେଇଥିଲି। ଆମେ ସେ କହିଲେ କେତେ ଗୁଡ଼ା ଜିନିଷ, ଆଉ 50 ରୁପିଜ୍ର ଟିକେଟ୍ ଅଛି, 250ର ଟିକେଟ୍ ଅଛି। ସେ କହୁଥିଲେ କ'ଣ କ'ଣ ସବୁ ଜିନିଷ, ଆଉ ସେଠି ସବୁ କେମିତି ଫ୍ରଡ଼୍ ହୁଏ, ସବୁ ସେଇ ଡିଟେଲ୍ସ କହୁଥିଲେ। ମୋବାଇଲ ପର୍ସ ବଗେରା ସବୁ କେମିତି ଭଲସେ ରଖିବ, ଚୋରି ହୁଏ ସେଠି, ଏଗୁଡ଼ା ସବୁ ଡିଟେଲ୍ସ କହୁଥିଲେ। ଚାଲ ଯାଉଛୁ ଏବେ, ବାହାରିଲୁ ଏବେ ଜଷ୍ଟ ରୁମ୍ରୁ ବାହାରି ଆଇଲୁ। ଯିବା ବୁଲାବୁଲି କରିକି ତାପରେ ଆମର ଗୋଟେ ଗୋଟେ ପିଲା ଜଳିବ, ସେ ଜଳିବା ପିଲା ଜଳିବ ସବୁ। ଏମିତି ଆଗକୁ ହେଉଛି ସବୁ ଆଗକୁ, ଏ ତ ଷ୍ଟାର୍ଟ ହେଲା। ଚାଲୁ ଏବେ ଆମର ଦେଖିବା ଆଗକୁ ଚାଲ, ଆଗକୁ ବନଉଛୁ ଭିଡ଼ିଓ। ଇଦଗା, ଏଇଟା ଇଦଗା ବସ୍ ଷ୍ଟପ୍, ଆମେ ଯେଉଁ ରହିଥିଲୁ, ଯେଉଁ କାଲି କହୁଥିଲି ମୁଁ ଆପଣଙ୍କୁ। ଦେଖନ୍ତୁ, ଭଲ ଅଛି ଭିଉଟା, ରୋଡ଼ ଗୁଡ଼ା ଭଲ ଅଛି ନା, ମେନ୍ ରୋଡ଼ ଭଲ ଅଛି ଆଙ୍କର, ରୋଡ଼ ଗୁଡ଼ା ପୁରା। ହଁ, ଏଇଟା ଟୁରିଷ୍ଟ ରୋଡ଼ ଗୁଡ଼ା ପ୍ରାୟତଃ ଗୋଟେ ଭଲ ଅଛି ଆଙ୍କର ରୋଡ଼। ଚାଲିଛି। ଏଇଟା ଆମେ ପହଞ୍ଚିଗଲୁ ଏବେ ଜଷ୍ଟ, ଭାଇ ଆମକୁ ଛାଡ଼ିଦେଲେ ଲୋକେ। ଏଇଠୁ ଆମେ ନେଲୁ ପାଣି ବୋଟଲ ଦି ଗୋଟେ ନେଲୁ। ଆଉ କ'ଣ ଆଣିଥିଲୁ? ସୁ କଭର ଆଣିଲୁ। କ୍ୟାବ୍ଟା କେଡ଼େ ବଡ଼ ହେଉଛି ଆଁ? ଧଇଲୁ ଗୋଟେ ବୋଟଲଟା। ପଏଣ୍ଟରେ ଆମେ ଜଷ୍ଟ ଏଣ୍ଟ୍ରି କଲୁ ଏଠି। ଏଇଟା ତାର ଏଣ୍ଟ୍ରାନ୍ସ ପଏଣ୍ଟ। ଏଗୁଡ଼ା ସବୁ not allow ଲେଖା ହେଇଛି ଯେଉଁ ଜିନିଷ ଗୁଡ଼ା, ଏଇ ଜିନିଷ ଆଣିକି ଆସିପାରିବନି ତମେମାନେ। ଏଇଟା ଆଲାଉ ଅଛି, ଇନଷ୍ଟ୍ରକ୍ସନ୍ ବି ଏଠି ଲେଖା ହେଇଛି ଅଲରେଡ଼ି। ଏତିକି ଆଲାଉ ଅଛି, ଏଇଠି not allow ଅଛି ସବୁ ଏଇ ଜିନିଷ ଗୁଡ଼ା। ଯିବା ଏଠି ଆଗକୁ ଚାଲ। ମାନେ ଫରେନର ହିଁ ଓନ୍ଲି, ମ୍ୟାକ୍ସିମମ୍ ଫରେନର ହିଁ ଆସୁଛନ୍ତି ବୋଧେ, ଫରେନର ହିଁ ମ୍ୟାକ୍ସିମମ୍ ଆସୁଛନ୍ତି ଏଠି ସବୁ। ଏଇଟା ଇଏଟା କ'ଣ, ମୁସଲିମଙ୍କର ମସଜିଦ।
ଜାଣିନା ଖାଇ କେତେ କହିବା।
ଆମେ ଜାଣିନୁ, ମୁଁ କିନ୍ତୁ କହିଦେଲି ଗୋଟେ। ଆଉ ସେଇଟା କ'ଣଟା କେଜାଣି। ଏ ସବୁ ଘର ଘର ସବୁ ଏଠି। ଏଇଟା ଏଣ୍ଟ୍ରି ପଏଣ୍ଟ। ମାନେ ଅସନା କେମିତି ହେଇଛି ସବୁ, କ୍ଲିନ୍ କରୁନାହାନ୍ତି। ସେଠି ଯିବା ପାଇଁ ବାଟଟା ଅଲରେଡ଼ି ଲାଇନ୍ ବି ଲାଗିଲେଣି ଲୋକ ହେଲା। ଯାଇକି ଜଲ୍ଦି ଟିକେଟଟା କରିଦିଅ ତମେ।
ଏଇଟା ତାଙ୍କ ୱେଷ୍ଟର୍ଣ୍ଣ ଭିତରେ ପାଇଁ ବି ଟିକେଟ୍ ହେଉଥିବ। ଅନଲାଇନରେ ବି ବୁକିଂ କାଉଣ୍ଟର ଏଇଠି ଭାଇ। ଲାଇନ୍ ବି ଲାଗିଲେଣି, ଏତେ ଜଲ୍ଦି ଯା। ବୁକିଂ କାଉଣ୍ଟର ଏଇଟା ଆମର। ଯା, ପଶିଯା, ପଶିଯାଉନୁ। ଯା, ଛିଡ଼ା, କମ୍ ଲାଇନ୍ ଲାଗିଛି, ଜଲ୍ଦି ଯା। 50 ବାଲା କରିଦେଇଥା ସେଠି, 200 ବାଲା ସେଠି ଇନଷ୍ଟାଣ୍ଟ ବି କହୁଥିଲା ନା ହବ। ହଲ ହେଲେ କରିବା, ଇଚ୍ଛା ହେଲେ ନହେଲେ ନାହିଁ। କମ୍ ଲାଇନ୍ ଅଛି, ପଶି। ସକାଳୁ ଜଲ୍ଦି ସକାଳୁ ପଳେଇ ଆସିଥିଲୁ, ଟିକେଟଟା ଜଲ୍ଦି ହେଇଯାଉଛି। ଯଦି ମାନେ 8:30 ପରେ, ତାଙ୍କ କହିବା କଥା 8:30 ପରେ ଆସିଲେ ଟିକେ ଭିଡ଼ ରହିବ, ତମ ବସ୍ ବଗେରା ସବୁ ପଳେଇ ଆସିବ। ଅନଲାଇନ୍ ଟିକେଟ୍ କାଟିବ ଯଦି ଚାହୁଁଛନ୍ତି, ସେଇଠି ତାର ସାଇଟ୍ ଦେଇଛି, book ticket online www.asi। କୁଆଡ଼େ ଗଲା, ଦେଖାଯାଉନି ଠିକ୍ ସେ। payumoney.com। କାଟି ନେଇଗଲା। ଫାଇନାଲି ଆମର ଟିକେଟ୍ ହେଇଗଲା। ଦେଖା କ'ଣଟା ଟିକେଟ୍ ହେଇଗଲା ଆମର ଫାଇନାଲି। 50 ଟଙ୍କିଆ ଟିକେଟ୍ ଆମେ କରିଛୁ। ଦୁଇ ପ୍ରକାର ଟିକେଟ୍ ଅଛି, ଗୋଟେ 50 ଟଙ୍କିଆ, ଗୋଟେ 250 ଟଙ୍କିଆ। ଆମେ 50 ଟଙ୍କିଆ କରିଛୁ। ଯଦି ସେଠି ଭିତରେ ଗଲେ ବି ହଁ, ଅନଲାଇନ୍ ଆପ୍ରେ କରିହେବ, ଆଇଦର ସେଠି ବି ମିଳିଯାଉଛି। ତାଙ୍କ କହିବା କଥା 50 ଟଙ୍କିଆ ଟିକେଟ୍ କଲେ ଭଲ। ଆଉ ଯେଉଁ 200 ଟଙ୍କା ସେଗୁଡ଼ା ସବୁ ମାନେ କିଛି ନାହିଁ, ଏତେ ସବୁ ଡୁପ୍ଲିକେଟ୍ କରିକି ରଖିଛନ୍ତି, ଅରିଜିନାଲ୍ ସବୁ ବନ୍ଦ ଅଛି, ଯେଉଁ ବି ଜିନିଷ ଦେଖିହେବ। ତ ଆମେ ଦେଖିବା, ଯିବା, ତାପରେ ଦେଖିବା। ଏଠି ସବୁ କିଏ?
ମୁରଲୀଧରନ।
କାଇଁ ମୁଥିଆ ମୁରଲୀଧରନ? ମୁଥିଆ ମୁରଲୀଧରନ ନାଇଛେ ଆମେ ତା ଦେଖିଦେଲୁ ଆଜି ଆମେ। କିନ୍ତୁ ସେଇଟା ଡୁପ୍ଲିକେଟ୍, ସବୁ ଏଠି ଡୁପ୍ଲିକେଟ୍ ମିଳିବ। ମ୍ୟାକ୍ସିମମ୍ ଜିନିଷ ତାଙ୍କ କହିବା କଥା duplicate. Welcome to Western Gate Facility Centre. भीड़ बहुत ही ज़्यादा ଭୀଡ଼ କରୁଛନ୍ତି ସବୁ। ଆମକୁ ଦେଇଥିଲେ ଯେଉଁ ପେପର ଗୋଟେ କରିଦେଲେ ଏବେ ଚେକିଂ। ତାପରେ ଜିନିଷ ହେଉଛି ଚକୋଲେଟ୍ ଗୁଡ଼ା ଥିଲା ମୋ ବାହାରେ, ଭିତରକୁ ଛାଡ଼ିଲେନି, ମୁଁ ଖାଇଦେଲି ଦୁଇଟା, ପୁରେଇ ଦେଲି ଦୁଇଟା ପାଟିରେ। ଏଣ୍ଟ୍ରି ପଏଣ୍ଟ ଏଟା।
अबे आ, गेट में आ जा।
ଇଏ ଆମ ସିନେରୀଟା ଦେଖି ଲାଗୁଛି ଆମର କୋଣାର୍କରେ ଯେମିତି ବନା ହେଇନି ଯେଉଁ ପାର୍କ ଭଳିଆ।
प्रैक्टिकली बताएंगे हम लोग। हाँ, बताइए ताजमहल के बारे में कुछ। वही तो कह रहा, नहीं मालूम होता है।
ଗାଡ଼ି ମସ୍ତ ହେଇଛି ପୁରା ଏଣ୍ଟ୍ରି ଭ୍ୟୁ। ହଁ। ବସ୍, କ'ଣ ହେଇଛି ମ ସତ।
ୱଣ୍ଡର ବା, ଆଉ କିଛି ନାହିଁ।
ପୁରା ରିଆଲିଟିରେ ଆସିବ ମାନେ ଦେଖିବ ମାନେ ତମ ପୁରା ଆଖି ଲାଗିଯିବ, ଏମିତି ପୁରା ଭ୍ୟୁ, ମାନେ ମସ୍ତ ହେଇଛି। ଓଫ ମାଇ ଗଡ୍।
କ'ଣ ଦେଖାଯାଉଛି ରେ ଭାଇ! ରିଆଲିଟିରେ ଦେଖିବ ମାନେ ରିଆଲିଟି ସତରେ ଦେଖିବ ମାନେ ଆଖି ଲାଗିଯିବ ପୁରା, ଏମିତି ଦେଖାଯାଉଛି ପୁରା, ବନା ହେଇଯିବ ନା ସେଇଭଳିଆ। ଆଉ ମସ୍ତ ଏଠି। ରିଆଲିଟିରେ ମାନେ ସତ କଥା ପରେ ଆମେ ପାଖକୁ ପାଖକୁ ଯାଉଛୁ। ଏବେ ପର୍ଯ୍ୟନ୍ତ ଆମେ ପାଖକୁ ଯାଇନୁ, ବହୁତ ଡିଷ୍ଟାନ୍ସରେ ଅଛୁ। ତାପରେ ବି 500 ମିଟର ଖଣ୍ଡ ଡିଷ୍ଟାନ୍ସ ଅଛୁ ନା, 500-700 ମିଟର ଡିଷ୍ଟାନ୍ସ ଅଛୁ। ସେଇଠୁ ଦେଖୁଛୁ, ଲାଗୁଛି ଯେମିତି ଏବେ ରିସେଣ୍ଟ ହେଇଛି, ଏମିତି ଦେଖାଯାଉଛି ପୁରା। ମ୍ୟାକ୍ସିମମ୍ ଫରେନର ସବୁ ଆସୁଛନ୍ତି, ଯାହା ଆମେ ସବୁ ଦେଖୁଛୁ। ଆଉ ଏଇଠି ପାଣି ଇଏ ହେଉଥିଲା ନା? ଆଁ, ଏଇଠି ପାଣି ଇଏ ହେଉଥିଲା। ଏଠି ଯେଉଁ ଜଷ୍ଟିନ୍ ଟ୍ରୁଡୋ ଯେଉଁଥିରେ ଆସିଥିଲା, ମୁଁ ଦେଖିଥିଲି, ଏଠି ପାଣି ଥିଲା। ଏଠି ବଡ଼ ଏବେ ସବୁ ଶୁଖିଲା ଅଛି। ଆଁ?
ସେଟା ବେଞ୍ଚ ନତା ଯୋଡ଼େ ସେଟା ଗଲେ ଭିଆଇପି ଗେଷ୍ଟ ବସି ଫଟୋ ସୁଟ୍ କରନ୍ତି।
ହଁ, ଏଠି ଇଏ ହେଉଛି।
ତା ଉପରକୁ ଯିବାକୁ ହେଲେ ଇଏ ଦରକାର।
ହଁ, ଦେଖିବା, ତା ପାଖକୁ ଯିବା। ତା ଉପରକୁ ଯିବାକୁ ହେଲେ 200 ଟଙ୍କା ଦରକାର ନେବେ ସେ।
କୋଉ 200 ଟଙ୍କା ଦରକାର ଆମ ଭିକାରୀ।
ମାନେ କଥା ନା, ମାନେ କହୁଛି ଏଇଟା ଯେ
ଆମେ ଯିବା କହିତେ ଯିବା, 10 ଜଣ ପାଇଁ ସେଥିରେ କ'ଣ ଅଛି?
ଆମେ ଯିବୁ ଆଉ।
ରିଲ୍ ଫିଲ୍ କରୁଛନ୍ତି, ଆମେ ରିଲ୍ କରିବୁ।
ଆମେ ଗୋଟେ ଫରେନର ସହିତ ରିଲ୍ କରିବୁ ବୋଲି ଦେଖୁଛୁ। ଜନୁ ତାର ଚୁଜ୍ କରିବ, ଯାହା ସହିତ କହିଲେ ଆମେ କରିବା, ତାଙ୍କୁ ଡାକିବା। ପାଖକୁ ଆସିଗଲୁଣୁ, ତଥାପି ବହୁତ ପାଖକୁ ଆସିଲୁଣୁ। ପାଣି ହଁ। ଯେଉଁ କାନାଡ଼ାର ପ୍ରେସିଡେଣ୍ଟ, ସରି, ପ୍ରେସିଡେଣ୍ଟ ନା ପ୍ରାଇମ୍ ମିନିଷ୍ଟର ସେ ଅଛି, ପ୍ରାଇମ୍ ମିନିଷ୍ଟର ଯେଉଁ ଆମର ଜଷ୍ଟିନ୍ ଟ୍ରୁଡୋ ଏଇଠି ଆସିଥିଲେ। ଏଇ ଜାଗାରେ ପର୍ଟିକୁଲାର ଏଇଠି ବସିକି ଫଟୋ ସୁଟ୍ ହେଇଥିଲା ତାଙ୍କର। ଛିଡ଼ା ହେଇକି, ଏଇଠି ଛିଡ଼ା ହେଇକି ଫଟୋ ସୁଟ୍ କରିଥିଲେ ସେମାନେ। ୱେଡ଼ିଂ ସୁଟ୍ ଚାଲିଛି ଏଠି, ମାନେ ସେ ତାଙ୍କର ଜଣେ ବନେଇ ଗଲେ ଇଏ।
କାମ ଧ୍ରୁବ ଗୋଟେ ଝିଅ ବଡ଼ ଦେଇ ବାହା
ଧ୍ରୁବ ଆସିଥିଲା ବା ଏବେ କୋଉଦିନ ଗୋଟେ।
ଓ, ତ ଫୋନ କଣ ଦେଖାଯାଉଛି?
ଏଠି ସେ ଏଠି ଖାଲି ଫରେନର ଫରେନର ଏଠି ଖାଲି ବୁଲୁଛନ୍ତି। ୱେଡ଼ିଂ ସୁଟ୍ ଚାଲିଛି ତାଙ୍କର, ପଳଉଛନ୍ତି ଖାଲି ଫଟୋ ଉଠେଇବା ପାଇଁ। ମୁଁ କିଛି ବୁଝିପାରୁନି, ଆମକୁ ଦଉନାହାନ୍ତି, ଜାଗା ହିଁ ଦଉନାହାନ୍ତି। ଆସୁଛନ୍ତି ଡାକିଲେ ମାନେ ବୁଲୁଛନ୍ତି ସେଠି ପାଖରେ ପୁରା। ସେ ଅଙ୍କଲ ପୁରା ଭିଡ଼ିଓ ଫିଡ଼ିଓ କରିଛନ୍ତି, ମାନେ ଯେଉଁ ପୁରା ମନ ଭରେ, ମନ ଦେଇକି, ମନ ଧ୍ୟାନ। ଏସବୁ କେଉଁଠି ଚାଇନାରୁ ଆସିଛନ୍ତି? ନେପାଳ, ନେପାଳ। ଏଇଠୁ ଏଣ୍ଟ୍ରି କରିକି ଏଇଠି ଟିକେଟ୍ ଯଦି ଆମେ ଏଣ୍ଟ୍ରି କରିବାକୁ ଚାହିଁବୁ, ଏଇଠି ଟିକେଟ୍ କରିପାରିବୁ। ଏଇଟା ପୁରା ପିଓର ମାର୍ବଲରେ ସବୁ ହେଇଛି ନା, ଦେଖ। ପୁରା ପାଖକୁ ଲାଷ୍ଟ ଏଣ୍ଡରେ ଏଠି ଗୋଟେ ନଈ ଯାଇଛି। କୋଉଟା ଏଇଟା? ଗଙ୍ଗା ଯାଇଛି ନା କ'ଣ? ଆମେ ତ ଜାଣିନୁ କ'ଣ ଯାଇଛି। ହେଁ, ହଁ, ଏଠି ସବୁ ତ ଫୋର୍ଟ ଗୁଡ଼ା ଆଉ। ସାଇଡ୍ ପୁରା ବିରାଟ ବଡ଼ ନା ଲୋକେସନ୍ ନେଇ କରିଛନ୍ତି। କ'ଣ ଅଛି, ନିଜର ତ ସବୁ। ଆଉ ଟିକେଟ୍ କାଟିଥିଲୁ ଟିକେଟ୍ କାଉଣ୍ଟରରେ, ସେଠି ଦୁଇଟା ଟିକେଟ୍ ଥିଲା 50 ରୁପିସ୍, 200 ରୁପିସ୍। ସେଠି ଆମେ 200 କାଟି ନଥିଲୁ, ବଟ୍ ଏଇଠି ଅଛି ଦେବୁ ଯଦି ଏଇଠି କାଟିକି ଆମେ ଯିବୁ। ଏଇ ସାଇଡ଼୍ରେ ଆସିଲେ ବାହାରେ ବୁଲି ଏଇଠି ଟିକେଟଟା ଆମେ କାଟିବୁ ଏଇଠି। ଏଇଠି ଟିକେଟଟା କାଟିକି ଆମେ ଏଇଖିଣା ଏପଟେ ଏଇଠି ତାର ବୁଲିକି ଯିବୁ। ଭିତରେ ପଶିଲେ ସାଇଡ଼୍ରେ ଅଛି ଆଉ କାଟିବା ପାଇଁ ଟିକେଟଟା, କିନ୍ତୁ ଅଲଗା ପ୍ରକାର ଗୋଟେ ଅଛି। ରିଟର୍ନ କରୁଛୁ, 9ଟା ପରେ ହେଇଗଲାଣି, ଖରା ହେଲା ଷ୍ଟାର୍ଟ ହେଲାଣି। ଆଉ ବ୍ଲାକ୍ ଡ୍ରେସ୍ ପିନ୍ଧିଦେଇଛୁ, ଆହୁରି ମାନେ ଗରମ ଗରମ ଲାଗୁଛି, ପୁରା ଗୁଳି ଗୁଳି ଲାଗୁଛି। ଲୋକ ପୁରା ଭିଡ଼ ଉପରେ। ଏବେ ଲୋକ ବହୁତ ଆସିଲେଣି ନା, ଏବେ ଲୋକ ବହୁତ ଆସିଲେଣି। ଆମେ ଯାଉଛୁ ବାହାରକୁ। ଏକ୍ଜିଟ୍ ଗେଟ୍ ଏଇଟା, ପଳେଇ ଆସ। ଏକ୍ଜିଟ୍ ଏବେ ଏପଟେ ଆମେ ଏଣ୍ଟ୍ରି କରିଥିଲୁ ଏବେ ଜଷ୍ଟ। ଏଇଠି କ'ଣ ସ୍କୁଲ ପିଲା ଗୁଡ଼ା କ'ଣ କହୁଛନ୍ତି ଏଠି? ଯିବା, ବାହାରି ଯିବା, ଆଉ ଗୋଟେ ଯିବା ଏଇଖିଣା ବୁଲିବା ଲାଗି ବାହାରକୁ। ସେଥିପାଇଁ ଆମେ ପଳେଇ ଆସିଲୁ ଏବେ ଜଷ୍ଟ ବାହାରକୁ। Western gate.
ହଁ, ଚାଲ ବାହାରକୁ ଚାଲ ଚାଲ ଚାଲ। ଏପଟେ ଯେଉଁପଟେ ଆମେ ଏଣ୍ଟ୍ରି କରୁଥିଲୁ, ଏବେ ଲୋକ ସବୁ ଆସୁଛନ୍ତି, ପୁରା ଭିଡ଼, ଆଉ ଦେଖାଉନି, ରାସ୍ତା ଆଉ ଦେଖାଉନି। ଆମେ ଏଠି ପଳେଇ ଆସିଲୁ ଯେଉଁ ତାଜମହଲ ବୁଲି, ତାପରେ ଶ୍ରୀ ତିରୁପତି ବାଲାଜୀ ଟେମ୍ପଲ୍ ଆସିଲୁ। ସେ ନେଇକି ଆସୁଛନ୍ତି ଏଇଠି, ଜଷ୍ଟ ବୁଲିଦେବା। ବାହାର ରୁମ୍ଟେ ଦେଖେଇ ଦେଉଛି, ଭିତରକୁ ଯାଇକି ଆମେ ଆସୁ, ତାପରେ ଯିବା। ଏଇଟା 12, ସରି, ମାନେ 12ଟାରେ ଏଇଟା ବନ୍ଦ ହେଇଯିବ, ତ ସେଥିପାଇଁ ଆମେ ଏଇଟାକୁ ପଳେଇଲେ। ସେ ଅଙ୍କଲ ନେଇ ଆଇଲେ ଏଠି, ଦେଖିଦେବା।